ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଏବେ ଟିକେ ଥଣ୍ଡା କମି ଆସିଲାଣି, ଟିକେ ଭଲ ଅଛି ଦେହ। ତ ଚାଲନ୍ତୁ, ଆଜି ତ ସଣ୍ଡେ ଆଉ ସଣ୍ଡେରେ ସ୍ପେଶାଲ ବ୍ଲଗ୍ କେମିତି କ'ଣ ସବୁ କଟୁଛି। ସଣ୍ଡେରେ ତ ସମସ୍ତେ ଘରେ ରହୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରିକି ପୁରା ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଗୋଟେ ନିହାତି ଭାବରେ କରିନେବେ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଜି ଯେହେତୁ ସଣ୍ଡେ, ହଜବେଣ୍ଡ ଘରେ ଅଛନ୍ତି ଆଉ ସ୍ଥିତି ତ ଅଛି ଘରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସଣ୍ଡେରେ ହଜବେଣ୍ଡ କ'ଣ ରୁମ୍ରେ ଆଜି କ'ଣ କରୁଛନ୍ତି ଆଉ କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମ ରୁମ୍ର ଅବସ୍ଥା କ'ଣ କରୁଛନ୍ତି।
କ'ଣ କରୁଛୁ?
କ'ଣ କରିକି ପକେଇଛ ସେଇଟା ଦେଖଉଛି।
ଆଗୁଆ ଦେଖିଲାନି କେମିତି ରଖିଆ ହେଇଥିଲା।
ଆଉ ପରେ କରିନି ନା ଆଉ।
ଗୁଡ୍ ମର୍ଣ୍ଣିଂ ଗଧି।
ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ଗୋଟେ ଅନେଇଲୁ। Good morning. ସଣ୍ଡେରେ ନିନ୍ଦ ଭାଙ୍ଗିଲା ତ ରୁମ୍ରେ ପୁରା ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ସେ ରୁମ୍ରେ ବହି ଥାକ ସବୁ ଥିଲା, ତାଙ୍କର ବହି, ତାଙ୍କ ବହି ସବୁ ଏତିକି।
ଏଇ
ଆଉ ସେପଟେ ଅଛି ଡାଏରୀ ବହି ଆଉ ଝିଅର ସବୁ ବହି ଖାତା, ତାର ସବୁ ପେନସିଲ୍ ତାର ସବୁ ଡବାରେ ପୁରେଇ ଦେଇଛ ଅଲଗା। ତାପରେ
ଏଇଠି ଅଛି।
ସେ ଥାଉ।
ଏଇ ଡବା କାନି।
ତୋର ସବୁ ସେଇଠି ଡବା ଅଛି ଭଲ।
ଏଇ ତ ଡବା ନେ।
ହଁ, କାଲକୁଲେଟର ବକ୍ସ। ଏଠି ସବୁ ଇରେଜର ଅଛି। ଗୋଟେ ଡବା ଇରେଜର, ଗୋଟେ ଡବା ପେନସିଲ୍।
ଏ ସବୁ ତୋର।
ସବୁ ତୋର ତାର ଗୋଟେ ଜାଗାରେ ରଖିଦିଏ, ଯେମିତି ଆଉ ସିଏ ସବୁ ଘାଣ୍ଟି ଦିଏ, କାଢ଼ିକି ସବୁ ଜିନିଷ ନଷ୍ଟ କରିଥିବ। ତାର କଲର୍ ବକ୍ସ, ତାର ଇଏ, ତାର ଗୋଟେ ଅଲଗା ରଖିଦିଅ, ଥାକ ବନେଇ ଦିଅ, ତାର ଗୋଟେ ଅଲଗା। ଏଠି ସବୁ ହେଉଛି ତାର ପେନସିଲ୍। ନୂଆ ମୋବାଇଲ। ହଉ ଚାଲ, ତୁ ଚାଲେ, ବ୍ରସ୍ କର, ଉଠିଲୁ ଏବେ, ଚାଲ। ଗୋଟେ ବ୍ରସ୍ କରିଦେବୁ ଚାଲ। ଆଉ ବାପା ଏଇଟା ସଜାଡ଼ୁଛନ୍ତି, ସବୁ କାଢ଼ି ଦେଇଛନ୍ତି ସେ ଥାକରୁ, ବହି ଥାକ ସବୁ ୱେଷ୍ଟ ଜିନିଷ ସଜାଡ଼ିକି ରଖିଦେବେ ବାପା। ଚାଲ ତ ଚାଲ, ସେଟା ସେମିତି କରନା। ହଟକେସ୍ ଲଗେଇଦେ, ହଟକେସ୍ ଲଗେଇଦେ। ନିଜ ହଟକେସ୍ଟା ଭଲ ହେଇଛି ନା ହଟକେସ୍ଟା?
ଅମୁଲ ଚକୋଲେଟ୍ ଅଛି, ଖା।
ଚକୋଲେଟ୍।
ମୁଁ ଖାଲି ଚକୋଲେଟ୍।
ଆଉ ୟା ଭିତରେ ଅଛି ସବୁ କ'ଣ କଲର୍ ଆଉ ସବୁ ପେଣ୍ଟିଂ ବାଲା ଜିନିଷ ତା।
ଏଗା ସବୁ ଗ୍ରିଟିଂ କାର୍ଡ ବନେଇବା ନାଗି।
ରଖିଦିଅ। ଆଉ ୟା ଭିତରେ ତ ପୁରା ଇରେଜର ପ୍ୟାକ୍ ହେଇକି ଅଛି।
ହଁ, ଆଉ ଏଟା
ସେଠି ପେନସିଲ୍ ଅଛି ସବୁ ଥାଉ।
ଖାଲି ବୋର୍ନଭିଟା।
ଏତେ ପେନସିଲ୍ ଥିଲା, ସବୁ ସରି ସରି ଏତିକି ହେଇଯାଇଛି। ଆଉ ନାହିଁ।
ଦେଖ ମାମା।
ଥାଉ।
ଗ୍ରିଟିଂ କାର୍ଡ ବନେଇବା ପାଇଁ ହେଇଗଲି।
ଗୋଟେ ପରେ ଗୋଟେ ଆମର ଚାଲିଛି ସଜାଡ଼ିବା। ତ ସେଇ ପାଖଟା ପୁରା ଖାଲି ହେଇଛି, ତାକୁ ସଜାଡ଼ିକି ରଖାହବ। ଆଉ ଏ ପାଖଟା ଚାଲିଛି ସବୁ ଜିନିଷ।
ତାହେଲେ ଗୋଟେ କାମ କର, ସେଇ ଜିନିଷ ପତ୍ର ସେ ମାଠିଆ ବି କାଢି ଆଣ।
ସଫା ସଫା ହେଇକି।
ସେ ସଫା ହେଇକି ରଖିଛନ୍ତି। ଆଉ ଏଇଠି ଅଛି, ସେଗୁଡ଼ା ସବୁ କାଢ଼ାକୁଢ଼ି ଚାଲିଛି। କାଢ଼ିକି ଆଜି ପୁରା ଦମରେ ଲାଗି ତାର ବହି ଖାତା ସବୁ ଇଏ ହେଇକି ରହିଛି ତ।
ସଜଡ଼ା ହେଇଛି।
ନା, ତାର ଜାଗା ଏବେ ସ୍କୁଲ ଯାଉଛି। ଆଉ ପୁରା ଦମ ଲାଗି ଯାଇଛନ୍ତି, ପୁରା ଦମ ମାରିକି ଯେ ଆଜି ଏଇ ରୁମ୍କୁ କ୍ଲିନ୍ କରିକି ଛାଡ଼ିବେ ସିଏ।
ପାପା।
ଏତେ ଅଳିଆ ହେଇଯାଇଥିଲା ସେ ଭିତର କାଢ଼ିକି। ବାପା ଶୁଣିବେନି, ଏବେ କାମ କରୁଛନ୍ତି।
ପାପା ଶୁଣୁନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ସ୍ଥିତି ଏଇଠି ବନାଉଛି ମାଛ। ଆଜି ମାଛ ଫ୍ରାଏ କରିବା ପାଇଁ ସ୍ଥିତି ମାଛ ଦେଇଛି ମୋତେ ବନେଇବା ପାଇଁ। 1, 2, 3, ଏଇଟା କ'ଣ? ଏଇଟା ମାଛ ଭଳିଆ ଦେଖାଯାଉନି। ଏଇଟା କ'ଣ, ବେଙ୍ଗ? ହଁ।
ବେଙ୍ଗଲ ବନେଇବା ବେଙ୍ଗ ପାଇଁ।
ଏଠି ତିନିଟା ମାଛ ଦେଇଛି, କହିଲା ଫ୍ରାଏ କରି ଆଣିବି। ଖାଇବୁ ତ ଫ୍ରାଏ କରିଦେଲା ପରେ?
ହଁ।
ହୁଁ, ଆହୁରି କ'ଣ କରୁଛୁ?
ରୁହ, ସାମନେ ଦେଖିବ ପରା।
ତ ଏଇଠି ବସିକି ସେ ମୋ ପାଇଁ ମାଛ ଦେଇଛି। ଆଜି ମାଛ ଫ୍ରାଏ ହେବ ସଣ୍ଡେରେ। କରୁଛୁ?
ରୁଟି।
ରୁଟି ବେଲୁଛୁ?
ବନେ ବନେ ଦେଖ, ଏଟା ହଉଛି ଆମର ଫାଇନାଲ ଲୁକ୍।
କେମିତି କ୍ଲେକୁ ନେଇକି କ'ଣ ବନେଇ ପକେଇଲେ, ଦେଖିଲୁ ଟିକେ।
Rainbow stick, love rainbow.
ସିଧା ଦେଖ, ସିଧା।
Love rainbow stick.
ତ ଏ କ୍ଲେ ଗୁଡ଼ା ଏମିତି ସବୁ କରନ୍ତି। ଫୁଲ ବନେଇଲୁନି କି ଆଉ କିଛି ବନେଇଲୁନି, ଯେମିତି ମାଛ କରିକି ବନେଇକି ଲାଗିଛି କ୍ଲେ ଖେଳିବାରେ। ତ ଆଗରୁ ଖେଳୁଥିଲା, ପୁଣି ଗାଧେଇ ଆସିଲା। ଗାଧେଇ ଆସିଲା ପରେ ବି ସେଇ କ୍ଲେରେ ଲାଗିଛି। କ'ଣ ବନେଇଛୁ କ'ଣ?
ଲଭ୍ ପଡ଼ିଗଲା।
ଲଗେଇଦେ ଭଲସେ। ବଢ଼ିଆ ହେଇଛି ଚକୋଲେଟ୍।
ଚକୋଲେଟ୍।
ଦେଖେଇଲେ ଏପଟେ ସିଧା କରିକି ଦେଖ। ହୁଁ, ବହୁତ ସୁନ୍ଦର। ବହୁତ ଥାକ ଗୁଡ଼ାକ ପୁରା ଅସନା ହେଇଯାଇଥିଲା, ଅସଜଡ଼ା ହେଇକି ଥିଲା। ତ ପୁରା ହଜବେଣ୍ଡ ଆଜି ତାକୁ ସଣ୍ଡେ ଥିଲା ତ ତାଙ୍କ କାମ ସିଏ କରିଦେଲେ। ସେପଟେ ଆଜି ଗୋଟେ ରୁମ୍ରେ ପୁରା ତାଙ୍କ ବହି ଆଉ ଝିଅର ବହି ଥାକ ସେଗୁଡ଼ା ସବୁ ଥିଲା, ତ ତାକୁ ସଜାଡ଼ା ସଜଡ଼ିରେ ଲାଗି ପଡ଼ିଛନ୍ତି। ସେଗୁଡ଼ା ସବୁ ଚାଲିଛି କରିବାର। ତାପରେ ବାକି କାମ ସବୁ ମୋର ଏପଟେ ଚାଲିଛି ଆଉ ତାଙ୍କର ସେପଟେ। ତାପରେ କ'ଣ ହେଉଛି ଦେଖୁଛି ଆପଣମାନଙ୍କୁ। ତାପରେ କେମିତି କ'ଣ ସଜାଡ଼ିଲେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ରୁମ୍ଟା ପୁରା ସଜଡ଼ା ସଜଡ଼ି ହେଇଯାଇଛି, ବାକି କ୍ଲିନ୍ ହେଇନି। ଏପଟେ ବେଡ଼ସିଟ୍ ଉଠି ଦିଆଯାଇଛି, କାହିଁକି ଧୂଳି ବହୁତ ଜୋର ପଡ଼ିଯାଇଥିଲା, ପୁରା ଝଡ଼ାଝଡ଼ି ହେଇଗଲା ଉପରଟା। ଆଉ ଏପଟେ ବେଡ଼୍କୁ ଟିକେ ସାଇଡ଼୍ କରିଦିଆହେଇଛି, ତ ଏପଟେ ଘୁଞ୍ଚେଇ ଦିଆଯିବ, ଖାଲି ଏମିତି ରଖାହେଇଛି। ଆଉ ଏପଟେ ସବୁ କରିଦିଆହେଇଛି। ଏପଟେ ସାଇଜ୍ କରିକି ଜିନିଷ, ତାଙ୍କ ବହି ଥାକ ଏଇଠି ରଖିଦେଲେ ସଜଡ଼ା ସଜଡ଼ି ସବୁ ହେଲା ପରେ। ଆଉ ଝିଅର ଏଇଠି ମାନେ ଯେମିତିକି ଜିନିଷ ଗୁଡ଼ା ସବୁ ପେନସିଲ୍ ଫେନସିଲ୍ ଦରକାର ଯେଉଁ ଜିନିଷ ଗୁଡ଼ା ରଖାହେଇଛି, ଆଉ ବାକି ଯେଗୁଡ଼ା ଦରକାର ନାହିଁ ସବୁ ଟେକି ଦିଆହେଇଛି ଉପରେ। ଏଇଠି ତାର ସବୁ ଅଛି, ସବୁ ପଟେ ସଜାଡ଼ି ଦେଇଛନ୍ତି। ସବୁ ଜିନିଷ ସାଇଜ୍ ହେଇକି ରହିଯାଇଛି ଏବେ। ଆଗରୁ ବି ସାଇଜ୍ ହେଇକି ଥିଲା, ବଟ୍ ଟିକେ ଅସଜଡ଼ା ହେଇଯାଇଥିଲା, ଝିଅ ସବୁବେଳେ ଘାଣ୍ଟି ଦେଉଛି। ତ ଏବେ ହେଇଗଲା ଗୋଟେ ରୁମ୍ କ୍ଲିନ୍ ଭଲ ଭାବରେ। ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଜିନିଷ। ତ ବିକିବା ପାଇଁ ଆସିଥିଲା ପାପୋଛ, କାର୍ପେଟ୍, ଏଇସବୁ ଜିନିଷ। ତ ଦୁଇଟା ପାପୋଛ ଭଲ ଲାଗିଲା ତ କିଣିଲୁ। ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଦୁଇଟା କିଣିଛୁ। ମାନେ ଗୋଟେ 600 ଟଙ୍କା ଲେଖା କହୁଥିଲା, ଦୁଇଟାକୁ 600 ଟଙ୍କା ଦେଇକି କିଣା ହେଇଛି। ଭଲ ଲାଗିଥିଲା, ସେଇଥିପାଇଁ ତାକୁ କିଣିଦେଲୁ। 2-3 ଘଣ୍ଟା ଲାଗିଗଲା ହଜବେଣ୍ଡକୁ। ଆଜି ଦିନ ଯାକ ସିଏ ସେଇ ରୁମ୍ରେ ଲାଗିଛନ୍ତି। ତ ତାଙ୍କର ପୁରା କ୍ଲିନ୍ ହେଇଗଲା। ଆଉ ଯେତେ ସବୁ ଜିନିଷ ଗୁଡ଼ା ଥିଲା, ସବୁ ଜିନିଷ ଆମେ ପୁରା କାଢ଼ି ଦେଇକି ଉପରେ ଟେକିଦେଲୁ। ଯେଉଁ ଉପରେ ଆମର କବର୍ଡ଼ ଅଛି ସିଷ୍ଟମ୍, ତ ବହୁତ ବଡ଼ ଜାଗା ଅଛି ଉପରେ, ତ ସବୁ ଜିନିଷ ରଖିଦେଲୁ। ଯେଉଁ ଜିନିଷଟା ଦରକାର ବି ଅଛି, ଯେଉଁ ଜିନିଷଟା ଦରକାର ନାହିଁ, ଯେତେବେଳେ ହେଲେ କାଢ଼ି ହେବ, ସେମିତି କିଛି ଅସୁବିଧା ନାହିଁ। ସେଥିପାଇଁ ସବୁ ଟେକିଦେଲୁ। ଏଇଠି ଯେତିକି ତାର ବହି ଖାତା, ଯେତିକି ଦରକାର ଜିନିଷ ଗୁଡ଼ା ସବୁ ରଖିଛି, ଆଉ ସବୁ ଜିନିଷ ଟେକିଦେଲୁ। ଅଯଥାରେ ପକେଇକି ରଖିଲା ମାନେ ଝିଅ ସବୁବେଳେ ଘାଣ୍ଟୁଛି, ତ ସେଇ ଭାବିକି ସବୁ ଜିନିଷ ଟେକାଟେକି କରିକି ରଖିଦେଲୁ। ତ ହେଇଗଲା ପୁରା କ୍ଲିନ୍। ୱାଟରମେଲନ୍ ଖାଇବ ବୋଲି ଗୋଟେ ପିଲା ପୁରା ଅସ୍ଥିର ହେଇଗଲାଣି। ହାତ କଟିଯିବ, ମୋତେ ଦେ, ମୁଁ କାଟି ଦେଉଛି। ସେ ଅସ୍ଥିର ହେଇଗଲାଣି। ତ ବଡ଼ଟା ଆସିଛି, ପୁରା ବାଜି ଯାଇଥାନ୍ତା ଏଇନା ହାତରେ ମୋର। କାଟି ଦେଉଛି ରହ। ଆଜି ଖାଲି ୱାଟରମେଲନ୍ ଖାଇକି ରହିବୁ ଏଇ, ଆଜି ଖାଲି ୱାଟରମେଲନ୍ ଖାଇକି ରହିବୁ। କେତେ ବଡ଼ ତରଭୁଜଟା, ତା ଭିତରଟା କିନ୍ତୁ ବେଶୀ ନାଲି ହେଇନି। ଥଣ୍ଡା ଆଉ ଟିକେ ବେଶୀ ହେବ, ଖାଇଦେ ବସିକି। ହଁ ନା, ଆଉ ଟିକେ ଥଣ୍ଡା ଦରକାର ନା, କମି ହେଇଯାଉଛି। ନେଇକି ଆସିଲୁ। କେତେ କାମ କରିଦେଉଛି ସିଏ ଖାଇବା ପାଇଁ। ଏଠି ଗ୍ଲାସ୍ ଆଣିଛି, ପାଣି ବୋଟଲ ନେଇ ଆସିଲା, ପ୍ଲେଟ୍ ଆଣିକି ପକେଇ ଦେଇଛି। ଆମର ଆସିଥିଲା ଖାଇବାରେ ବାହାରୁ ଆସି ଆଜି ଆମର ଖାଇବା ବାହାରୁ ଅର୍ଡ଼ର ଦିଆହେଇଥିଲା। ରଖ ଏଇଠି, ଏଇଠି ଦେ, ପାପା ଖୋଲିଦେବେ। କ'ଣ ଦିଆହେଇଥିଲା?
ଏଇଠି ରଖ, ଏଇଠି ରଖ, ମଝିରେ ରଖ।
ତ ଖାଇବା ଅର୍ଡ଼ର ଦିଆହେଇଥିଲା ଆମର। କ'ଣ ନାନ୍ ଆଉ ଚିକେନ୍ ନା କ'ଣ ଦେଇଛନ୍ତି।
ବସ୍ ବସ୍। ହାତ ଧୋଇକି ତାଟିଆ ନେଇଯିବ, ହାତ ଧୋଇକି ଟ୍ୟାପ୍।
ସେ ସେଇଟା ନେଇ ଆସିଛି ତାଟିଆ। ସୁନ୍ଦର ନାନ୍ ଅର୍ଡ଼ର ହେଇଛି ବୋଲି ତୁ ଏତେ ସବୁ କାମ କରିଦେଉଛୁ ନା? ହଁ ନା ମାମା?
ଗୋଟେ ଗୋଟେ ଗୋଟେ।
ସ୍ଥିତି ଏଠି ସବୁ କରୁଛି, ଦଉନାହିଁ ଜମା। ତ ବାହାରୁ ଆସିଛି ବୋଲି ତାର ଭାରି ଖୁସି। ସେ ନାନ୍, ମେଥି ନାନ୍ ଅର୍ଡ଼ର। ମେଥି ଦେଇଥିଲ? ଦେଇନ? ନଥିଲା।
ବଟର ନାନ୍।
ବଟର ନାନ୍ ଆସିଛି ତ ସେଥିପାଇଁ ସେ ତାର ପୁରା ଖୁସି ହେଇଯାଇଛି ଆଉ ନିଜେ ନିଜେ ସବୁ ଖୋଲୁଛି। ଏଇଟା ରୁମାଲ ରୁଟିଟା।
ରୁମାଲ ରୁଟି ତିନିଟା ଥିବ ଯେ, ବାପାର ଗୋଟେ, ମାମାର ଗୋଟେ, ବାର୍ବିର ଗୋଟେ।
ହେଲା, ଖାଲି ନାନ୍ ନାନ୍ ହବ, ନାନ୍ ଆଣିନେ ଖାଲି ନାନ୍ ଖାଉଛି, ତରକାରୀ ତ ବିଲକୁଲ ବି ଖାଏନି। ଆମର ଆସିଛି ଏଠି ଚିକେନ୍ ତରକାରୀ, ବୋନଲେସ୍ ନା ଖାଲି ଆସିବ ନା ମଶା ବୋନଲେସ୍। କ'ଣ ଏଇଟା ଖାଇବୁନି କି ତୁ? ରୁମାଲ ରୁଟି ଟିକେ ଖାଉନୁ? ଜମା ଖାଇବନି ତ ରୁମାଲ ରୁଟି ସେ। ଆଉ ଏଇଟା ଚିକେନ୍, ଏଠି ରୁଟି। ସେ ନାନ୍ ସେମିତି ଖାଲି ଟିକେ ଟିକେ ଖାଇଦେଉଛି ଧରିକି, ବାସ୍ ତାର ହେଇଗଲା। କିନ୍ତୁ ବହୁତ ଖୁସି ତାର ନାନ୍ ପାଇଁ। ସାଙ୍ଗମାନେ, ଆମେ ତ ଏବେ ଖାଇବା ପାଇଁ ବସିଲୁ ଆଉ ଆମର ଖିଆପିଆ ଚାଲିଛି। ୟାକୁ ଟିକେ ଦେଇଛି ତରକାରୀ, ସେ ନେଇକି ଚାଖୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ।
Bye bye.